ରାଜ୍ୟପାଳ ଭଲ କରନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁ ଦେଶରୁ ଯୋଉମାନେ ଆସୁଛନ୍ତି, କିନ୍ତୁ ମୁଁ ଜଣେ ଜଗନ୍ନାଥଙ୍କ ସେବାୟତ ହିସାବରେ, ପାଇକ ସେବାୟତ, ଆମେ ଜଗନ୍ନାଥଙ୍କ ଭକ୍ତ ହିସାବରେ ଯୋଉ ପରମ୍ପରା ଆମର ରହିଛି, ସେ ପରମ୍ପରାକୁ ଭାଙ୍ଗିବାକୁ କେବେ ସୁଯୋଗ ଦିଆଯିବନି। ବାହାର ଦେଶରୁ ଆସି ଫରେନର ମାନେ, ମୁସଲମାନ ଭାଇ, ଆମର ଖ୍ରୀଷ୍ଟିଆନ ଭାଇ ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୁଁ ସେଥିରେ ଏକମତ ନୁହେଁ। ମୁସଲମାନ ଭାଇମାନଙ୍କ ପ୍ରତି ଅଗାଢ଼ ଭକ୍ତି ଅଛି, ତାଙ୍କ ମସଜିଦରେ କରିବା। ସେ ମସଜିଦରେ ଅରାଜକତାକୁ ସୁଯୋଗ ଦବାନି, ତାଙ୍କ ପୂଜାକୁ ସମ୍ମାନ ଦବା, ମୁସଲମାନ ଭାଇମାନଙ୍କୁ ସମ୍ମାନ ଦବା, ତାଙ୍କ ପରମ୍ପରାକୁ ଦବା, ମସଜିଦରେ ଦବା ଏବଂ ଚର୍ଚ୍ଚରେ ଦବା। ଖ୍ରୀଷ୍ଟିଆନ ଭାଇମାନଙ୍କୁ ତାଙ୍କ ପୂଜାକୁ ସମ୍ମାନ ଦବା, ତାଙ୍କୁ ସମ୍ମାନ ଦବା ଏବଂ ଜଗନ୍ନାଥଙ୍କର ଯୋଉମାନେ ଭକ୍ତ, ହିନ୍ଦୁ ଭକ୍ତ, ପରମ୍ପରା ଅନୁସାରେ ରହିଛି, ତାକୁ ଦବା, ତା ପ୍ରତି ସମ୍ମାନ ଦବା, ତାକୁ ସ୍ନେହ ଦବା, ସବୁ ପ୍ରକାର କରିବା। ବାହାରେ ଯେତେବେଳେ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି, ଆସ, କୋଉ ଦେଶର ଫରେନର ମାନେ, ଖ୍ରୀଷ୍ଟିଆନ ମାନେ ଆସ, ଦର୍ଶନ କର। କୋଉ ଦେଶର ମୁସଲମାନ ଭାଇମାନେ ଅଛ, ଭଉଣୀମାନେ ଅଛ, ଆସ, ଦର୍ଶନ କର। ତେଣୁ ସେଇଥିପାଇଁ ଜଗନ୍ନାଥ କରିଦେଇଛନ୍ତି, ମୁଁ ଯିବି ପଦାକୁ, ସମକୁ ଦର୍ଶନ ଦେବି, ସମସ୍ତେ ଆସ, ମୋ ରଥ ଭିଡ଼, ମୋତେ ଭିଡ଼, ଆଶୀର୍ବାଦ ନିଅ। ଜଗତର ନାଥ ଜଗତନାଥ, ତେଣୁ ଭଲ ହବ।